ଗ୍ରୀଷ୍ମ ଆରମ୍ଭ ପୂର୍ବରୁ ଚିନ୍ତା ବଢ଼ାଇଲାଣି ଜଙ୍ଗଲ ନିଆଁ। କେନ୍ଦୁଝର, ସୁନ୍ଦରଗଡ଼ ଓ ନବରଙ୍ଗପୁରରେ ଜଙ୍ଗଲ ନିଆଁ ବଢ଼ାଇଲା ଚିନ୍ତା। ଗ୍ରୀଷ୍ମ ଆରମ୍ଭ ପୂର୍ବରୁ ଚିନ୍ତା ବଢ଼ାଇଲାଣି ଜଙ୍ଗଲ ନିଆଁ। କେନ୍ଦୁଝର, ସୁନ୍ଦରଗଡ଼ ଓ ନବରଙ୍ଗପୁରରେ ଜଙ୍ଗଲ ନିଆଁ ବଢ଼ାଇଲା ଚିନ୍ତା। ବନାଗ୍ନି ମୁକାବିଲା ପାଇଁ ବନ ବିଭାଗର ବ୍ୟାପକ ପ୍ରସ୍ତୁତି। ବାରମ୍ବାର ସଚେତନତା ସତ୍ତ୍ୱେ ଅମାନିଆଙ୍କ ପାଇଁ ବଢ଼ୁଛି ଟେନସନ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ଜଙ୍ଗଲରେ ଲାଗିଛି ନିଆଁ। ଗତ କିଛିଦିନ ଧରି ନିଆଁ ଲାଗିଥିଲେ ବି ନିଆଁ ଲିଭାଇବାରେ ବିଫଳ ହୋଇଛି ବନ ବିଭାଗ। ଜଙ୍ଗଲରେ ନିଆଁ ଲାଗିବା ଫଳରେ ଶାଳ, ପିଆଶାଳ, ମହୁଲ ଭଳି ମୂଲ୍ୟବାନ ଗଛ ସବୁ ଜଳି ପୋଡ଼ି ନଷ୍ଟ ହେବାରେ ଲାଗିଛି। ଏଥିସହ ଜଙ୍ଗଲରେ ବାସ କରୁଥିବା ବିଭିନ୍ନ ପଶୁପକ୍ଷୀ ଜୀବନ ବଞ୍ଚାଇବା ପାଇଁ ଜଙ୍ଗଲ ଛାଡ଼ି ଅନ୍ୟତ୍ର ଚାଲିଯାଉଛନ୍ତି। ବନ ବିଭାଗ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ନିଆଁକୁ ଲିଭାଇବାରେ ସଫଳ ହୋଇନାହାନ୍ତି। ଜଙ୍ଗଲ ନଷ୍ଟ ନେଇ ଚିନ୍ତାରେ ବୁଦ୍ଧିଜୀବୀ। ଏପରି ଯଦି ଜଙ୍ଗଲ ନଷ୍ଟ ହୁଏ, ତାହେଲେ ଜଙ୍ଗଲରେ ଥିବା ମୂଲ୍ୟବାନ ଗଛ ସବୁ ନଷ୍ଟ ହୋଇଯିବ। କେନ୍ଦୁଝରରେ ମଧ୍ୟ ଜଳୁଛି ଜଙ୍ଗଲ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଖିରେଇଟାଙ୍ଗିରି ବିଟ୍ ବାଉଁଶୁଳି ସଂରକ୍ଷଣ ଜଙ୍ଗଲ ଓ ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ଫଳରେ 49 ନମ୍ବର ଜାତୀୟ ରାଜପଥର ସ୍ଥାନୀୟ ଅଞ୍ଚଳ ପୁରା ଧୂଆଁମୟ। ଜଙ୍ଗଲ ନିଆଁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଜଙ୍ଗଲର ଅନେକ ବୃକ୍ଷଲତା ନଷ୍ଟ ହୋଇଥିବା ବେଳେ ଜୀବଜନ୍ତୁ, ସରୀସୃପଙ୍କ ଜୀବନ ସଙ୍କଟରେ ପଡ଼ିଛି। ନିଆଁ ଲାଗିବାର କାରଣ ଏଯାଏଁ ସ୍ପଷ୍ଟ ହୋଇନଥିଲେ ବି କୌଣସି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ 18 ଟିକିଆ ହାତୀପଲ ରହିଆସୁଥିବା ହେତୁ ନିଆଁ ପାଇଁ ସେମାନେ ଗାଁ ମୁହାଁ ହେବା ମଧ୍ୟ ଆଶଙ୍କା କରାଯାଉଛି। ସେହିପରି ସୁନ୍ଦରଗଡ଼ରେ ଜଳୁଛି ଗିଡ଼େଇ ସଂରକ୍ଷିତ ଜଙ୍ଗଲ। କୋଇଡ଼ା ବନଖଣ୍ଡରେ ନିଆଁ ଲାଗି ଜଳୁଛି ଜଙ୍ଗଲ। ଗୋଟିଏ ପରେ ଗୋଟିଏ ପାହାଡ଼ ଏବେ ନିଆଁର କବଳରେ। ଗୁରୁବାର ଭବାନୀ ପାହାଡ଼ ଜଳୁଥିବା ବେଳେ ଶୁକ୍ରବାର ଗଣୁଆ ବିଟ୍ରୁ ଆସିଛି ଜଙ୍ଗଲ ଜଳିବାର ଚିତ୍ର। କୋଇଡ଼ା ବନମଣ୍ଡଳରେ ଥମୁନି ନିଆଁର ପ୍ରକୋପ। ଭବାନୀ ପାହାଡ଼ରେ ନିଆଁ ଲିଭାଇବାରେ ସଫଳତା ମିଳିଥିଲେ ମଧ୍ୟ ଗିଡ଼େଇ ଜଙ୍ଗଲ ନିଆଁ ଏବେ ବି ଅନିୟନ୍ତ୍ରିତ ଅବସ୍ଥାରେ ରହିଛି। ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଏହି ଜଙ୍ଗଲ ନିଆଁ ସ୍ଥାନୀୟ ଅଞ୍ଚଳରେ ତାପମାତ୍ରା ବୃଦ୍ଧି କରିବା ସହ ଧୂଆଁମୟ ପରିବେଶ ସୃଷ୍ଟି କରିଛି। ତେବେ ବାରମ୍ବାର ସଚେତନ କରାଯିବା ସତ୍ତ୍ୱେ କିଛି ଅମାନିଆ ବ୍ୟକ୍ତିଙ୍କ ପାଇଁ ଜଙ୍ଗଲରେ ନିଆଁ ଲାଗୁଛି। କୌଣସି ପରିସ୍ଥିତିରେ ମଧ୍ୟ ଜଙ୍ଗଲରେ ନିଆଁ ନ ଲଗାଇବାକୁ ବନ ବିଭାଗ ପକ୍ଷରୁ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଥିବା ବେଳେ ଜଙ୍ଗଲରେ ଏଭଳି ନିଆଁ ଲାଗିବା ବନ ବିଭାଗକୁ ଚିନ୍ତାରେ ପକାଇଛି।